ଶିଳ୍ପବିହୀନ କେନ୍ଦ୍ରାପଡା ଜିଲ୍ଲାରେ ପ୍ରତିଷ୍ଠା ହେବ ବୃହତ୍ତର ଶିଳ୍ପ, କହିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଜିଲ୍ଲା ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ଏବଂ ପରିଚାଳନା ନେଇ ଆଲୋଚନା ହୋଇଥିଲା। ଏଥିପାଇଁ ଏକ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ପରିକଳ୍ପନା କରାଯିବା ସହ ଜାତୀୟ ରାଜପଥ ପାର୍ଶ୍ୱ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜମି ଅଧିଗ୍ରହଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲ ଜେନେରାଲ ମ୍ୟାନେଜର ଭୂପିନ୍ଦର ସିଂ ପୁନିଆ, MSME ବିଭାଗର ବରିଷ୍ଠ ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ପଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକ ପୂର୍ବରୁ ଶିଳ୍ପମନ୍ତ୍ରୀ ଏବଂ ପ୍ରମୁଖ ସଚିବ ଡେରାବିଶ, ଅଙ୍ଗୁଳାଇ, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ନିଜର କିଛି ଜମି ଦେଇଛନ୍ତି ପ୍ରକଳ୍ପ ପାଇଁ। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଆଜି ଆମର ଶିଳ୍ପ ବିଭାଗ ତରଫରୁ ଆମର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ପ୍ରମୁଖ ସଚିବ ଯିଏ, ଏବଂ ଇଡକୋ ଆଉ ଇପିକଲର ଯିଏ MD, ମୁଁ ମନ୍ତ୍ରୀ ହିସାବରେ ଏବଂ ଏଣ୍ଟାୟାର ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଜିଲ୍ଲାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଆମର ଜିଲ୍ଲା ପ୍ରଶାସନ, ୟାଙ୍କ ଭିତରେ ଆମର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଡାକିଥିଲୁ। ଏବଂ ୟାକୁ ଆଗରୁ ଜିଲ୍ଲା ପ୍ରଶାସନ କୁହାହେଇଥିଲା କି ଜାଗା ଆଇଡେଣ୍ଟିଫାଏ କରାଯାଉ। ଅନେକ ସମୟରେ ଗଣମାଧ୍ୟମ ପଚାରେ କି ଶିଳ୍ପବିହୀନ ଜିଲ୍ଲା, ଏବଂ ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶିଳ୍ପମନ୍ତ୍ରୀ କରିଛନ୍ତି। ତେଣୁକରି ଆପଣମାନଙ୍କ ସଦାବେଳେ ଇଚ୍ଛା ବା କେନ୍ଦ୍ରାପଡ଼ାବାସୀଙ୍କର ଇଚ୍ଛା କି କ'ଣ ହେଲା ଶିଳ୍ପ କ୍ଷେତ୍ରରେ, ଯେହେତୁ ଆମ ଜିଲ୍ଲାର ମନ୍ତ୍ରୀ। ତ ଆଜି ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଜିଲ୍ଲା ପ୍ରଶାସନ ଆମ ପାଖରେ ବିଭିନ୍ନ ଜାଗାରେ ଯେଉଁ ନ୍ୟାସନାଲ୍ ହାଇୱେ ଯାଇଛି ଆମର ପାରାଦ୍ୱୀପରୁ ଚଣ୍ଡିଖୋଲ, ତା ଚାରିପଟରେ କ'ଣ କ'ଣ ଜାଗା ୟା ଭିତରେ ଜିଲ୍ଲା ପ୍ରଶାସନ କରିଛି, ସେ ବିଷୟରେ ଆମକୁ ଆଜି ବ୍ରିଫ୍ ଦେଲେ। ଆମେ ତା ଦେହରୁ ତିନିଟା ଜାଗା ବର୍ତ୍ତମାନ ସ୍ଥିର କରୁଛୁ ନେବୁ ବୋଲିକି, ଏବଂ ଆଶା କରୁଛୁ କି ଇଏ ବର୍ଷ ଶେଷ ସୁଦ୍ଧା ଶିଳ୍ପବିହୀନ ଜିଲ୍ଲାରେ ନିଶ୍ଚିତ ଭାବରେ ବହୁ ଶିଳ୍ପ ଆସିବ।
ସେ ତିନିଟା ଜାଗା ଆପଣ ଚଏସ୍ କରୁଛନ୍ତି, କ'ଣ ପର୍ପସ୍ କ'ଣ ରହୁଛି, କ'ଣ
ନାଇଁ, ଇଣ୍ଡଷ୍ଟ୍ରି ବିଭିନ୍ନ ଆମେ କହିଛୁ ବାରମ୍ବାର, ମୋ ମିଟିଂରେ ଶୁଣିଥିବେ, ଆଲପିନ୍ ତିଆରି ପାଖରୁ ଆରମ୍ଭ କରି TMT ବାର ମଝିରେ ଯାହା ଆସିବ, ତ ଯିଏ ଯେଉଁଟା ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଚାହିଁବ, ଯେହେତୁ କେନ୍ଦ୍ରାପଡ଼ାରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ତ ଏଠି ପ୍ରଡକ୍ସନ୍ କେମିତି ଆରମ୍ଭ ହେବ, ତ ଆମେ ସବୁ ଶିଳ୍ପକୁ ଆମନ୍ତ୍ରଣ ଦେଇଛୁ। ଆମ ପାଖରେ ବର୍ତ୍ତମାନ ତାରିଖରେ ପାଖାପାଖି 17ଟି ପ୍ରସ୍ତାବ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବା ପାଇଁ।
ତ ମହାକାଳପଡ଼ା ପାଇଁ ଯୋଉ ପ୍ଲାନିଂ ଥିଲା, ବର୍ତ୍ତମାନ ତା ବିଷୟରେ କିଛି ଆଲୋଚନା ହେଲା କି?
ତା ବିଷୟରେ ବି ଆଲୋଚନା ହେଇଛି ଏବଂ ଆଉ ବାକି ଯାହା ଆଲୋଚନା ବର୍ତ୍ତମାନ ଆମେ ପାରାଦ୍ୱୀପ ଯିବୁ, ଏଠୁ ସେଠି ଆଲୋଚନା ସରିବ। ତେଣୁକରି ସେଟା ତ ବଡ଼ ବୃହତ୍ତମ ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେଟା ତ
ଅଧିଗ୍ରହଣ ହେଇପାରୁନି ଯାହା।
ଭୁଲ ଧାରଣା ଆପଣଙ୍କର। ଜମି ଅଧିଗ୍ରହଣ ଠିକ ଠିକଣା ଭାବରେ ଚାଲିଛି, ସେଟା ଗୋଟେ ଧାରଣା ଭୁଲ। ଯେଉଁଟା ବଡ଼ ପ୍ରକଳ୍ପ, ମେଗା ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେ ତା ବାଟରେ ଚାଲିଛି। ଏଇଟା ଛୋଟିଆ କଥା ନୁହଁ, କାହିଁକି ତା ଦେହରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, ଫରେଷ୍ଟ କ୍ଲିୟରେନ୍ସ ଅଛି, ଏନଭାୟରମେଣ୍ଟ କ୍ଲିୟରେନ୍ସ ଅଛି, 50 କଥା ଅଛି, ତ ସମୟ ସାପେକ୍ଷ। କିନ୍ତୁ ଆମେ ତାକୁ ଅପେକ୍ଷା ନ କରିକି ଯେଉଁଟା 40 ଏକର, 50 ଏକର, 60 ଏକର, 100 ଏକର ଭିତରେ ଯେଉଁ ଇଣ୍ଡଷ୍ଟ୍ରି ହେଇପାରିବ, ଯେକୌଣସି କେମିକାଲ ଇଣ୍ଡଷ୍ଟ୍ରି ହେଉ, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା ଖାଦ୍ୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରି ହେଉ ବା ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ ବା ଆଲୁମିନିୟମ ଇଣ୍ଡଷ୍ଟ୍ରି ହେଉ, ଯେକୌଣସି ଇଣ୍ଡଷ୍ଟ୍ରି, ଯେମିତି କହିଲି 17ଟା ପ୍ରସ୍ତାବ ଆମ ପାଖରେ ଅଛି। ତ ଆମେ ସେଥିପାଇଁ ଜାଗା ବିସ୍ତୃତ ଭାବରେ ଦେଖିଛୁ ଏବଂ ଜିଲ୍ଲା ପ୍ରଶାସନ କହିଛୁ ତୁରନ୍ତ ମାସେ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ସାରିବା ପାଇଁ। ତା କାରଣ କି ଇଏ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ କେନ୍ଦ୍ରାପଡ଼ାରେ ଶିଳ୍ପ ଦେଖିବେ।
ନିର୍ବାଚନ ପୂର୍ବରୁ ନା ନିର୍ବାଚନକୁ ନେଇକି?
ବର୍ଷେ ମୁଁ କହିଲି ତାକୁ, ଆପଣ ଆଉ ଜିରାରୁ ଶିରା କାଢୁଛନ୍ତି କେବେ ଆଗ?